ଗୋଟେ ନୂଆ ବିଷୟ ପଢ଼ିବା। ଆମେ ଏକାର ପଢ଼ି ସାରିଲେ, ଏକାର ପୁରା ଭଲ କି ପରିଚୟ ପାଇଲେ। ଏକାର, ଏକାର ଶବ୍ଦ, ଦୁଇଟିକା ଶବ୍ଦ, ତିନିଟିକା ଶବ୍ଦ ଆମେ ସବୁ ପଢ଼ିଲେ। ଆଜି ଆମେ ଐକାରର ପରିଚୟ ପାଇବା। ଏ ପରେ ଐ, ଐକାର ପରିଚୟ ପାଇବା। ଏଇ ଦେଖ, ମୁଁ କି ଚିତ୍ର ପ୍ରଥମେ ଦେଖେଇଲି। ଏଇଟା ସବୁ ଜାଣିଛ କ'ଣ? ତେଲ। ଆମେ ୟାକୁ ତେଲ କହୁଛେ ନା, କିନ୍ତୁ ୟାକୁ କ'ଣ କହନ୍ତି? ତୈଳ। ଜାଣିଛ ନା? ୟାକୁ ଆମେ ତୈଳ କହନ୍ତି। ମୁଁ ଦେଖ ତୈଳ ଲେଖିବି। ତୈଳ ମୁଁ କେମିତି ଲେଖୁଛି ତମେ ଦେଖ। ତରେ ଐକାର ଳ, ତରେ ଐକାର ଇଏ ହେଉଛି ଳ, ତୈଳ ହେଲା। ଆମେ ଏକାର ଚିହ୍ନ ଜାଣିଥିଲେ, ଏକାର ଚିହ୍ନ ଏମିତି। ତାପରେ ଏଇଠି ଆଉ ଗୋଟେ ଉପରେ ଗୋଟେ ରେଖ ଦେଇଦେଲେ ହେଲା ତୈ। ଇଏ ହେଲା ତୈଳ। ତେଲକୁ ଆମେ ତୈଳ ବୋଲି କହନ୍ତି। ତାପରେ ଦେଖ ଏଇଟା କ'ଣ? କୈଳାସ ପର୍ବତ। ତମେ ସବୁ ଜାଣିଛ ନା? କୈଳାସ ପର୍ବତ ସବୁ ଜାଣିଛ, ତା ବିଷୟରେ ସବୁ ଶୁଣିଛ, ଗପ ବି ଶୁଣିଛ। ଦେଖ, ଶିବ ପାର୍ବତୀ, ଭଗବାନ ଶିବ, ଇଏ ହେଉଛନ୍ତି ମାତା ପାର୍ବତୀ। ସେମାନେ କୈଳାସ ପର୍ବତରେ ରହୁଥିଲେ। ତାଙ୍କ ଦୁଇ ପୁଅ ଗଣେଶ କାର୍ତ୍ତିକ ସହିତ ସେ କୈଳାସ ପର୍ବତରେ ରହୁଥିଲେ। ତେଣୁ ଇଏ ହେଉଛି କୈଳାସ ପର୍ବତ। ଦେଖ, ଯେଉଁ ଧଳା ଧଳା ଦିଶୁଛି ନା, ଇଏ ହେଉଛି କୈଳାସ ପର୍ବତ ହେଲା। ତାହେଲେ ଆମେ କୈଳାସ ଲେଖିବା ସେମିତି, ଯେମିତି ତୈଳ ଲେଖିବା, ଏମିତି କଇ, କଇ ଳା ସ ହେଲା। ହେଲା କଇ ଳା ସ, କୈଳାସ। ତାପରେ ଦେଖ, ଇଏ ହେଉଛି କାର ଚିତ୍ର? ସମସ୍ତଙ୍କୁ ଗରମ ହେଉଛି। ଦେଖ, ଏ ଭଉଣୀକି ଗରମ ହେଉଛି ବୋଲି ଫ୍ୟାନ୍ ପାଖରେ ଠିଆ ହେଇଛନ୍ତି। ଏଇ ଯେଉଁ ଅଜା ଅଛନ୍ତି, ବୁଢ଼ା ବାପା ଅଛନ୍ତି, ସେ ବିଞ୍ଚଣାରେ ବିଞ୍ଚି ହେଉଛନ୍ତି। ଇଏ ଭାଇ ଆଇସ୍କ୍ରିମ୍ ଖାଉଛନ୍ତି। କ'ଣ ପାଇଁ? ତାଙ୍କୁ ବହୁତ ଜୋର ଗରମ ହେଉଛି। ଖରା ଦିନକୁ ଆମେ କ'ଣ କହନ୍ତି? ବୈଶାଖ ମାସରେ କ'ଣ ହୁଏ? ଜୋରେ ଟାଣ ଖରା ହୁଏ ନା? ତେଣୁ ହେଉଛି ବୈଶାଖ ମାସ, ଜୋରେ ଖରା ହେଉଛି ବୋଲି ଏମାନଙ୍କୁ ଗରମ ହେଉଛି। ତାହେଲେ ଏ ହେଉଛି ବୈଶାଖ ମାସ। ବୈଶାଖ ଆମେ ଲେଖିବା ବୈଶାଖ, ବୈଶାଖ, ବୈଶାଖ। ଇଏ ହେଲା ତୈଳ, କୈଳାସ, ବୈଶାଖ। ତାହେଲେ ଆଜି ଆମେ ଐକାର ପରିଚୟ ପାଇବା, ଐକାର ପଢ଼ିବା। ଦେଖ, ମୁଁ ଆଗରୁ କଇଠାରୁ ଲଇ ପର୍ଯ୍ୟନ୍ତ, ହଇ ପର୍ଯ୍ୟନ୍ତ ଲେଖିଛି। ଆମେ ୟାକୁ ପଢ଼ିବା। କଇ, ଖଇ, ଗଇ, ଘଇ, ଚଇ, ଛଇ, ଜଇ, ଝଇ, ଟଇ, ଠଇ, ଦଇ, ଢଇ, ଣଇ, ତଇ, ଥଇ। ଦଇ, ଧଇ, ନଇ, ପଇ, ଫଇ, ବଇ, ଭଇ, ମଇ, ଜଇ, ରଇ, ଳଇ। ଏ ହେଲା ତାଲବେଶ। ତାଲବେଶରେ ଐକାର ହେଲା ସଇ, ମୂର୍ଦ୍ଧନ୍ୟର ଐକାର ସଇ, ଦନ୍ତସର ଐକାର ସଇ, ହରେ ଐକାର ହଇ। ତାହେଲେ ଏ ହେଲା ଐକାର। କରେ ଐକାର ହେଲେ ଆମେ କ'ଣ ପଢୁଛେ? କଇ। କରେ ଏକାର ପଢୁଥିଲେ କେ, କରେ ଐକାର ହେଲା ହେଲେ କଇ ଆମେ ପଢୁଛେ ହେଲା। ତାହେଲେ ହେଉଛି କରେ ଏକାର କେ, କରେ ଐକାର ଦେଇଦେଲେ ହେଉଛି କଇ। ତାହେଲେ ଆମେ ଆଜି ଐକାର ପରିଚୟ ପାଇଲେ। ସମସ୍ତେ ଏମିତି ଅଭିଭାବକମାନଙ୍କୁ ମୋର ଅନୁରୋଧ, ପିଲାଙ୍କୁ ଐକାର ପରିଚୟ କରାଇବେ। ତାପରେ କଇଠାରୁ ହଇ ପର୍ଯ୍ୟନ୍ତ ତାଙ୍କୁ ଲେଖିବାକୁ ଲେଖିବେ ଆଉ ଭିଡ଼ିଓ କରି ମୋ ପାଖକୁ ପଠାଇବେ। ଧନ୍ୟବାଦ।